ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜିର ବିଜ୍ଞାନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ସ୍ୱାଗତ। ଆମେ ଗତ ଭିଡ଼ିଓରେ ଆବର୍ଜନାର ପ୍ରକାରଭେଦ ଓ ତରଳ ଆବର୍ଜନା ବିଷୟରେ ପଢ଼ିଥିଲେ। ଏବେ ଆମେ ତା'ର ଅବଶିଷ୍ଟାଂଶ ଆଲୋଚନା କରିବା। ଆମେ ଆଗରୁ ଜାଣିଛେ ଜଳ ହିଁ ଜୀବନ। ଜଳ ବିନା କେବଳ ମନୁଷ୍ୟ କାହିଁକି, କୌଣସି ଜୀବଜନ୍ତୁ, ବୃକ୍ଷଲତା କେହି ବଞ୍ଚିପାରିବେ ନାହିଁ। ଦିନକୁ ଦିନ ଭୂତଳ ଜଳସ୍ତର ବହୁମାତ୍ରାରେ କ୍ଷୟ ହେବାରେ ଲାଗିଛି ବା ହ୍ରାସ ପାଉଛି। ଖରାଦିନେ ନଦୀ, ପୋଖରୀ, କୂଅ, ନଳକୂପ ସବୁ ଜଳଶୂନ୍ୟ ହୋଇଯାଉଛି। ଲୋକମାନେ ପାନୀୟ ଜଳ ଟିକେ ପାଇବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏସବୁର କାରଣ ହେଉଛି ଦ୍ରୁତ ଜନସଂଖ୍ୟା ବୃଦ୍ଧି, ବହୁଳ କଂକ୍ରିଟ ରାସ୍ତାର ନିର୍ମାଣ, କଳକାରଖାନା ପ୍ରତିଷ୍ଠା, ଆବଶ୍ୟକରୁ ଅଧିକ ଜଳର ବ୍ୟବହାର ତ କହିହେବ ନାହିଁ, ଅପବ୍ୟବହାର ଇତ୍ୟାଦି। ଏହିସବୁ ଜଳ ସଙ୍କଟରୁ ରକ୍ଷା କରିବା ପାଇଁ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ 2005 ମସିହାରୁ ମାର୍ଚ୍ଚ ମାସ 22 ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଉଛି। ଏହି ଦିନ ବିଭିନ୍ନ ପ୍ଲାକାର୍ଡ଼ ଧରି ରାଲି କରିବା, ବିଭିନ୍ନ ପଥପ୍ରାନ୍ତ ନାଟକ ଜରିଆରେ ଲୋକମାନଙ୍କୁ ସଚେତନ କରାଯାଉଛି। ଜାତିସଂଘର ସାଧାରଣ ପରିଷଦର ଘୋଷଣା ପରେ 2005ରୁ 2015 ମସିହା ପର୍ଯ୍ୟନ୍ତକୁ ଆନ୍ତର୍ଜାତିକ ଜଳ ଦଶନ୍ଧି ଭାବରେ ପାଳନ କରି ଜୀବନ ପାଇଁ ଜଳ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟ କରାଯାଇଥିଲା। ଏହାପରେ ଏହି ତରଳ ଆବର୍ଜନା ଗୁଡ଼ିକୁ ପୃଥକ କରି କିପରି ଆମେ ଦୂଷିତ ଜଳକୁ ବ୍ୟବହାର ଉପଯୋଗୀ କରିବା ବା ଆମର କାର୍ଯ୍ୟରେ ଲଗାଇ ପାରିବା, ସେ ବିଷୟରେ ଆଲୋଚନା କରିବା। ଏବେ ଆବର୍ଜନା ମିଶ୍ରିତ ଜଳ କହିଲେ କ'ଣ? ଆମେ ଗତ ପରୀକ୍ଷଣରେ 5ଟି ବୋତଲରେ ଯେଉଁ 5 ପ୍ରକାର ପାଣି ନେଇଥିଲେ, ସେଥିରେ କ'ଣ ସବୁଥିରେ ସମାନ ଆବର୍ଜନା ଥିଲା କି? ନା, ହୁଏତ କେଉଁଥିରେ ତୈଳ ଜାତୀୟ ଥାଇପାରେ, କେଉଁଥିରେ ବିଭିନ୍ନ ଅଣୁଜୀବ ଥାଇପାରନ୍ତି। ଏସବୁକୁ ଭିତ୍ତି କରି ଆମର ଆବର୍ଜନାକୁ ବିଭାଗୀକରଣ କରାଯାଇଥାଏ। ଏଇ ଯେଉଁ ଆବର୍ଜନା ମିଶ୍ରିତ ଜଳକୁ ଆମେ ଅପଚୟିତ ଜଳ ବୋଲି କହିଥାଉ। ଆମର ଏଇ ଆବର୍ଜନା ସାଧାରଣତଃ 4 ପ୍ରକାର ହୋଇଥାଏ। ଗୋଟିଏ ହେଉଛି ଜୈବିକ ଆବର୍ଜନା, ଗୋଟିଏ ଅଜୈବିକ ଆବର୍ଜନା, ଗୋଟିଏ ପୋଷକ ଆବର୍ଜନା ଏବଂ ବୀଜାଣୁ। ଜୈବିକ ଆବର୍ଜନା କହିଲେ ଯେଉଁଟା ଜୀବମାନଙ୍କ ଦ୍ୱାରା ସୃଷ୍ଟି ବା ମନୁଷ୍ୟର ମଳ, ପଶୁପକ୍ଷୀଙ୍କ ମଇଳା, ଅପରିଷ୍କାର ତୈଳ ଜାତୀୟ ପଦାର୍ଥ, ପଲିଥିନ୍, ପୋକମରା ଔଷଧ, ପରିବା ଚୋପା, ଗଛ ଡାଳ ପତ୍ର ଇତ୍ୟାଦି। ଅଜୈବିକ ଆବର୍ଜନା କହିଲେ ମାଟି, ଗୋଡ଼ି, ପାଉଁଶ, ଭଙ୍ଗା କାଚ ପ୍ରଭୃତି। ପୋଷକ କହିଲେ ଆମର କେତେକ ମୌଳିକ ଯେପରିକି ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଇତ୍ୟାଦି ଏବଂ ଅଣୁଜୀବ ବା ବୀଜାଣୁ, ଯାହା ହଇଜା, ଆନ୍ତ୍ରିକ ଜ୍ୱର ସୃଷ୍ଟି କରୁଥିବା ବୀଜାଣୁ।
ଏହିପରି ଭାବରେ ଚାରି ପ୍ରକାର ଆବର୍ଜନା ମିଶି ଆମର ଜଳକୁ ଅପରିଷ୍କାର ବା ଦୂଷିତ କରିଥାନ୍ତି। ଏହାର ପରବର୍ତ୍ତୀ ଆମେ ପର ଭିଡ଼ିଓରେ ଦେଖିବା। ଧନ୍ୟବାଦ।